କ'ଣ ସାଙ୍ଗମାନେ, ଗୁଲୁଗୁଲା ନା ମନେ ଅଛି? ବହୁତ ଦିନ ହେଇଗଲାଣି ନା, ବହୁତ ଲୋକ ଖାଇ ବି ନଥିବେ, ମନେ ବି ପଡ଼ୁନଥିବ କେବେ ଖାଇଥିଲେ। ତ ଆଜି କାହିଁକିନା ଆମେ ଗୁଲୁଗୁଲା ଦୋକାନ ଯିବା ଆଉ ଗୁଲୁଗୁଲା ଖାଇବା। ଚାଲନ୍ତୁ।
ସକାଳୁ ସକାଳୁ ମୁଁ ଯାଇ ପହଞ୍ଚି ଯାଇଥିଲି ଭଦ୍ରକରୁ ଆଖଣ୍ଡଳମଣି ରୋଡ଼ ଉଚ୍ଚପଦା ଛକରେ ଥିବା ଏକ ଜଳଖିଆ ଦୋକାନରେ। ସେଠି ପହଞ୍ଚିଲା ବେଳକୁ ଭାଇ ଆମର ଗୁଲୁଗୁଲା ଛାଣିବାରେ ବ୍ୟସ୍ତ। ଦେଖୁନାହାନ୍ତି ଭାଇ କେମିତି ଗୁଲୁଗୁଲା ଆଣକୁ ଗୋଲ ଗୋଲ ଆକାର ଦେଇ ତେଲରେ ଛାଡ଼ୁଛନ୍ତି। ଗୁଲୁଗୁଲାର ଟେଷ୍ଟ ତେବେ ଆସିଥାଏ ଯେବେ ଗୁଲୁଗୁଲା ବାହାରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ଥିବ। ଦେଖିତେ ଦେଖିତେ ଗୁଲୁଗୁଲା ଗୁଡ଼ିକ ଗରମ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ରଙ୍ଗ ଧରିଗଲାଣି। ଭାଇ କୁହନ୍ତି ଗୁଲୁଗୁଲା ଆଣରେ ମିଶା ହେଇଛି ଅଟା, ସୁଜି ଆଉ ଚିନି। ଶୁଣୁନାହାନ୍ତି ଭାଇଙ୍କ ପାଖରୁ।
ଅଟା, ସୁଜି, ଚିନି। ଚିନି ନଥିଲେ ଶିରା ଦିଆଯିବ ଆଉ।
ଚିନି ଶିରା।
ଚିନି ଶିରା ଆଉ ଲୁଣ ସୋଢ଼ା ଦୋକାନ ନମ୍ବର ଦିଆ ହୁଏ।
ଆଉ ଏବେ ଆମର ଗୁଲୁଗୁଲା ରେଡ଼ି।
ଦୁଇଟା ଦେ, ଦୁଇଟା ହେଲା, ଆଉ କିଛି ନାହିଁ। ଘୁଗୁନି ଟିକେ ଗୋଟେ ପ୍ଲେଟ୍ରେ। ଏଠି ବସିବ।
ପୁରୀ ଦିଟା ଆଉ ବରା ଗୋଟେ।
ଗରମ ଗରମ ଗୁଲୁଗୁଲା ସାଙ୍ଗରେ ଘୁଗୁନିର ଟେଷ୍ଟ ବହୁତ ସୁନ୍ଦର। ତେବେ ଇଏ ଥିଲା ଓଡ଼ିଶାର ପାରମ୍ପରିକ ଗୁଲୁଗୁଲା। ଏହି ସ୍ୱାଦ ଏବେ ବି ଲୋକଙ୍କ ହୃଦୟକୁ ମୋହିତ କରେ। କ'ଣ ଆପଣମାନେ ଏହି ଗୁଲୁଗୁଲା ଖାଇଛନ୍ତି କି? ତ କେଉଁ ଜାଗାରେ ଭଲ ଗୁଲୁଗୁଲା ମିଳେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।